ଏଇଟା ଆଉ ପତ୍ର ଆଉ କଣ ରହିବ? କିଛି ନୁହଁ। ମୁଁ କହିଲି ଛୋଟିଆ ବର।
ଖାଇପାରିବନି, ଚାନ୍ଦ ନଷ୍ଟ ହୁଏନି। କେବଳ ଖଇ ଛେନା ବି ପଡ଼େନି ତା ଦେହରେ। ସେଇପଟିଆ କରୁନୁ, ସେଟା ସାଇଜ କରିବୁନି, ବଙ୍କା କରିବୁ।
ନାଇଁ, ପଡିଯିବ ହାତ ଧରା ଧରି। କିଏ ଗୋଡି ଖଣ୍ଡ ଦୌଡ଼ିବ ଖାଲି ଭିଡି ଭିଡି। ଦେ ବାବା ବାବାଙ୍କୁ କହୁଛନ୍ତି ହାଇ କୁହ, ହାଇ କୁହ ସମସ୍ତେ ସବୁ। ମାମୁଁ କହିଦେ ହାଇ।
ଜୟ ଜଗନ୍ନାଥ। ଆଜି ଆମର ଚାନ୍ଦ ପୂଜା, କୁମାର ପୂର୍ଣ୍ଣମୀ ପୂଜାରେ ଚାନ୍ଦ ତିଆରି ହେଉଛି। ଜଲି ଏଠି ଚାନ୍ଦ ତିଆରି କରୁଛି।
ମୋ ବରଟା ପୁରା ସୁନ୍ଦର, ସେଥିପାଇଁ ମୁଁ ଚାନ୍ଦ।
ହଁ, ଜଲି ଏଠି ଚାନ୍ଦ ତିଆରି କରୁଛି ବଙ୍କା, ତା ବରଟା ପୁରା ବଙ୍କା ବୋଧେ।
ଜମା ମୋ ଚାନ୍ଦ ପୁରା ସିଧା ହେଇଛି।
ନାଇଁ ନାଇଁ, ଜଲି ପୁରା ଦେଖ ବଙ୍କା ଚାନ୍ଦ କରୁଛି। ଦେଖନ୍ତୁ, ପୁରା ମୁଁ ଚାନ୍ଦ ପାଖକୁ ନେଇଯାଉଛି ଆପଣଙ୍କ ପାଖକୁ। ଆପଣଙ୍କୁ ଏଇ ଦେଖନ୍ତୁ, ଚାନ୍ଦ କେମିତି ବଙ୍କା ଦେଖାଯାଉଛି।
ଏତିକି ଏତିକି ଆଉ କଦଳୀ ଯୋଡ଼ାଏ।
ସେପଟେ ଦେଖନ୍ତୁ, ଚଉରାରେ ଖେପି ନନା ପୂଜା କରୁଛନ୍ତି।
ଆଉ କାଇଁ? ଆଉ ଗୋଟେ ମା, ଆଉ ଗୋଟେ
ମୋର ଉପରଟା କରିଛି।
ଆଉ ୟାର
ତାର ବା ହବନି, ତାଙ୍କର ବର୍ଷେ ପୁରିନି।
କାର ବର୍ଷ ପୁରିନି?
ଖେପି ନନା ପୂଜା କରୁଛନ୍ତି। ଖେପି ନନା ବର୍ତ୍ତମାନ ଆସିଲେ ଏପଟକୁ।
ଯା ଯା ଯା।
ଏଇଟା ସେଲାଇନ ଝିଅର କରିଛି।
କେମିତି ହବନି କହୁଛ ବି?
ଦେଖନ୍ତୁ, ଖେପି ନନା ବସିଛନ୍ତି। ନନା ଆମର ପଣ୍ଡିତ। ଆରେ ଗୋଟେ ଆସନ ଦିଅ ପଣ୍ଡିତଙ୍କୁ। ପଣ୍ଡିତଙ୍କୁ ଏମିତି ଟେକିକି ବସିଛନ୍ତି। ଆରେ ପିଢ଼ା ଦିଅ ପଣ୍ଡିତଙ୍କୁ। ଆସନେ ପଞ୍ଚପୁଷ୍ପାଣୀ। ଛୁଆମାନେ ମୁଣ୍ଡିଆ ମାରି ସାରିଲେଣି ଚାନ୍ଦ ପୂଜାରେ।
ମୋର ଗୋଟେ ଭାଇ।
ମାଉନି, ଦୁଷ୍ଟ ନାହିଁ।
ପତ୍ର ସେ ନେଇଗଲେ।
ନାଇଁ ନାଇଁ, ସେ ଯାଇଛନ୍ତି। ନାଇଁ, ସେ ଯାଇଛନ୍ତି କ'ଣ ଲୁଡୁ ପାଲି ପାଇଁ। ସମସ୍ତେ ଏକାଥରେ ସାଙ୍ଗ ହେଇକି ଯାଇଛନ୍ତି, ଆସିଲେ ବୋଧେ। ମୁଁ କହିଲି କ'ଣ ଉଣ୍ଡେଇକି ଆଣିବ ଲୁଡୁ ପାଲିଟା? ତୁ ବାଡ଼ିବୁ।
ହୁଅନି।
ଦେଖ, ମୁଁ ବଜାଉଛି, ତାକୁ ଚିଲେଇବି, ଦେଖ। ମୁଁ ଦେଖ, ଚିଲେଇବି।
ଏଇ ରୂପ।
ଓಂ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, ତଥାଭ୍ୟାଗମୟ ସ୍ୱାହା। ମାତଙ୍ଗନି ଚନ୍ଦନ ନୈବେଦ୍ୟମ ସ୍ୱାହା। ମାତଙ୍ଗନି ଚନ୍ଦନ ନୈବେଦ୍ୟମ ସ୍ୱାହା। ଚନ୍ଦନ ନୈବେଦ୍ୟମ ତର୍ପତି ଆଚମନୀୟ ତମ ସ୍ୱାହା। ଅମୃତ ପସ୍ତରଣମସି ସ୍ୱାହା। ଅମୃତ ପିଧାନମସି ସ୍ୱାହା। ଡାକେ ଜଲ୍ଦି ଡାକ, ପୁଷ୍ପାଞ୍ଜଳି ଦେ।
ଯେତିକି ଶାଢ଼ୀ ପିନ୍ଧିବା ଆସେ, ପୁଷ୍ପାଞ୍ଜଳି ଦେ, ଚାନ୍ଦ ଉଠିଲାଣି।
ଦ୍ୱିତୀୟ ଭଜନ ପରେ ତୃତୀୟ ଭଜନ ମୁଁ ଗଲି କହିଲି।
ଓଡ଼ିଆ ଭଜନ ଗୁଡ଼ା ବୋଲିବେ।
ତାଙ୍କ ଭଜନ ବୋଲି ଚାଲିଲା, ଠିଆ ହେଇଛି ଆଉ ପାୟଲୀଳ ଶୈଳରୁ ଆରମ୍ଭ କଲା, ଗୋଟିଏ ପରେ ଗୋଟେ ଭଜନ ବୋଲୁଛି। ମୁଁ ତା କାନ ପାଖରେ ଯାଇ କହିଲି, ମୁଁ କହିଲି, ଆଉ ଭଜନ ବୋଲିବା ଦରକାର ନାହିଁ, ଆମେ ଭଜନ ବୋଲି ଠିଆ ହଉ।
ଏଇଟା ତ ଆମର, ଏଇଟା ତ
ଆମର ବୋଉ କଣ କଲା? ବୋଉ ଆମର ଲଡୁ କଦଳୀ ହେରିକା ଅଲଗା ଭୋଗ ଦେଇ।
ମାଉନି ଦୁଷ୍ଟ ନାହିଁ।
ନାଇଁ, ତୁ ତାକୁ ଅଲଗା ଶୁଖିଲା ଭୋଗ।
ଯାହା ତୁ ବାହାରେ ମତେ ପୁରା ତମେ ସମସ୍ତେ କହିବେ।
ଆମ ପିଲାମାନେ
ନାଇଁ, ସେ ଯାଇଛନ୍ତି, ନାଇଁ, ସେ ଯାଇଛନ୍ତି କ'ଣ ଲୁଡୁ ପାଲି ପାଇଁ। ସମସ୍ତେ ଏକାଥରେ ସାଙ୍ଗ ହେଇକି ଯାଇଛନ୍ତି, ଆସିଲେ ବୋଧେ। ମୁଁ କହିଲି କ'ଣ ମୁଣ୍ଡେଇକି ଆଣିବ ଲୁଡୁ ପାଲିଟା? ତୁ ବାଡ଼େଇବୁ?
ଦେ, ମୁଁ ପାଇବି ନା, ମୁଁ ଅଧା ପାଇଥିଲି ନା ଏଇଟା।
ଏ ପା ହୁଅନି।
ଦେଖ, ମୁଁ ବଜାଉଛି, ତାକୁ ଚିଲେଇବି, ଦେଖ। ମୁଁ ଦେଖ, ଚିଲେଇବି।
ଏଇ ରୂପ।
ସ୍ୱାହା ଉପାନାୟ ସ୍ୱାହା ବ୍ୟାନାୟ ସ୍ୱାହା ଉଦାନାୟ ସ୍ୱାହା ସମାନାୟ ସ୍ୱାହା ତଥାଭ୍ୟଗମେ ସ୍ୱାହା। ମାତଙ୍ଗନି ଚଣ୍ଡ ନୈବେଦ୍ୟମ ସ୍ୱାହା। ମାତଙ୍ଗନି ଚଣ୍ଡ ନୈବେଦ୍ୟମ ସ୍ୱାହା। ଚଣ୍ଡ ନୈବେଦ୍ୟମ ତର୍ପତି ଆଚମନୀୟକମ ସ୍ୱାହା। ଅମୃତ ପସ୍ତ୍ରଣମସି ସ୍ୱାହା। ଅମୃତ ପିଧାନମସି ସ୍ୱାହା। ଡାକେ ଜଲ୍ଦି ଡାକ, ପୁଷ୍ପାଞ୍ଜଳି ଦେ।
ଯେତିକି ଶାଢ଼ୀ ପିନ୍ଧିବା ଆସେ, ପୁଷ୍ପାଞ୍ଜଳି ଦେ, ଚାନ୍ଦ ଉଠିଲାଣି।
ଜଲି ନୂଆ ଲୁକ୍, ଜଲି ଶାଢ଼ୀ ପିନ୍ଧିକି ଆସିଗଲା। ତା ଡ୍ରେସଟା ଭଲ ଲାଗିଲାନି, ସେଥିପାଇଁ ଶାଢ଼ୀ ପିନ୍ଧିକି ଆସିଲା। ତାର ଆଉ ଗୋଟେ ଡ୍ରେସ୍ ଦିଆହେଇଛି।
ସମସ୍ତେ ଫୁଲ ଟିକେ ଟିକେ ଧର, ପୁଷ୍ପାଞ୍ଜଳି ଦିଅ। ଭୋଗ ସବୁ ସରିଗଲାଣି, ଖାଲି ପୁଷ୍ପାଞ୍ଜଳି ଟିକେ ସମସ୍ତେ ଟିକେ ଦେଇଦେ ଝିଅମାନଙ୍କୁ।
ଦେଖନ୍ତୁ, ଖେପି ନନା ବସିଛନ୍ତି।
ହରି ଓମ୍। ସର୍ବମଙ୍ଗଳେ ମଙ୍ଗଳେ ଶିବେ ସର୍ବାର୍ଥ।
ପୁଷ୍ପାଞ୍ଜଳି ଦିଆହେଉଛି।
ନନାଙ୍କୁ ଆମର ଏବେ ଦକ୍ଷିଣା
ଦିଅନ୍ତୁ ନନାଙ୍କୁ ବାହାର ଦକ୍ଷିଣା।
ଦକ୍ଷିଣାଟା ଦେଖେଇଲେ।
ବାହାର ଦକ୍ଷିଣା।
ମାଉନି ଆମର ଏଠି ପୁରା ଦେଖନ୍ତୁ, ପୂଜା ସରିଗଲା ମାଉନିର। ଏଥର ମାମୁଁ ଘରେ ତାର କୁମାର ପୂର୍ଣ୍ଣିମା ପୂଜା ଚାଲିଥିଲା। ଇଏ ମୋ ବଡ଼ ଝିଅ।
ଟିକେ ପଇସା ନେଇ।
ଦିଅ ଝିଅକୁ ଦକ୍ଷିଣା। ମୁଖ୍ୟମନ୍ତ୍ରୀ ଦେଇଦିଅ।
ନିହାତି ନାହିଁ ଟଙ୍କିକିଆ ଦଉନୁ।
ହଁ, ଚାନ୍ଦ ନେଇକି ସେଟା ଖାଇବ। ଚନ୍ଦନସ୍ୟ ମହାପୁଣ୍ୟಂ ପବିତ୍ରಂ।
ତାକୁ ଦି ଛୁଆଙ୍କୁ ଦେଇଛୁ ଗୋଟେ ଜାଗାରେ।
ଦକ୍ଷିଣାର ଫଟୋଟା ଉଠାଅ, ପଛରେ ଫେରେଇଲେ କିଛି ଦରକାର ନାହିଁ।
ଜଲ୍ଦି
ନନାଙ୍କର ଦକ୍ଷିଣା।
ଦକ୍ଷିଣା ଫଟୋଟା ଉଠେଇ ଦାଅ, ଆମେ ଦେଇଛୁ ନା, ଏ ପୁଣି ପଛରେ କହିବେ।
ନନାଙ୍କୁ ଏମିତିଆ ସବୁ ଦକ୍ଷିଣା ଦିଆହେଇଛି। ସ୍ପେଶାଲ ନନା ଆମର।
ଯା।
ଖେପି ନନା ବହୁତ ଦୂରରୁ ଆସିଛନ୍ତି।
ଭାଇନା ଦେଇଛନ୍ତି ଗୋଟେ ଚାନ୍ଦ ସହ ନେଇଗଲା।
ଅଧଘଣ୍ଟା ପରେ ଲାଟିନ୍ରୁ ନନା ଆମର ବାହାରିଛନ୍ତି, ବାହାରିକି ପୂଜା କରୁଛନ୍ତି। ତାପରେ ଦକ୍ଷିଣା ନେଲେ, ବାହାର ଦକ୍ଷିଣା ଦିଆହେଇଛି ନନାଙ୍କୁ।
ଚାନ୍ଦ ଖାଉନ ଚଉରା ପାଖେ ନେଇଗଲେ କଣ?
କବାଟ କଣରେ ଖାଇବ।
ଆମ ଚଉରା ପାଖେ କଣ ଖାଆନ୍ତି? ଚାନ୍ଦକୁ ଦେଖିକି।
ଲୁଚେଇକି କେହି ଦେଖିବେନି।
ଲୁଚେଇ ଖାଇନି ତ, ଖୋଲା ମନରେ ଖାଇକି ପାଇଛି।
ମାଉନି ଆମର ଏଠି ଆମର ଲୁଚିକି ଖାଉଛି। ଆମର କବାଟ କନ୍ଦିରେ ଆମର ଲୁଚିକି ଖାଉଛି। ଆମର ଚାନ୍ଦ ଭୋଗ ହେଇକି ଆସିଲା। ଆଉ ତାର ଆଉ ଗୋଟେ ବଡ଼ ଭଉଣୀ ସିମୁନୁ ନାନୀ କୁଆଡ଼େ ଗଲା? ସିଏ ବି ସେଇ କବାଟ କନ୍ଦିରେ ପଶିକି ଖାଉଛି। ଏଇଠି ଇଏ ଆମର ସବୁ କବାଟ କନ୍ଦିରେ ପଶିକି ଲୁଚିକି ସବୁ ଖାଉଛନ୍ତି। ଏଇ ନନା ତ ଆମର ପୂଜା ସାରିକି ଏବେ ଆସିଲେ ଆଉ ଦକ୍ଷିଣା ପତ୍ର ପାଇ। ଇଏ ଆମ ନନା, ଇଏ ମୋ ନାନୀ, ମୋ ବଡ଼ ନାନୀ, ଇଏ ଦୁର୍ଗା ମା ଇଏ ଆମର।
ମାଉନିର କ'ଣ ହେଲା? ଆମର ବଳିଲା, ଆମର ବୋଉ ଖାଇଲାନି ଏଠି। ନାତୁଣୀ ମାନଙ୍କର ବଳିଲେ, ଆଉ ତ କେହି ସେ ଖାଇପାରିଲେ, ନାତୁଣୀ ମାନେ ଖାଇପାରିଲେନି। ଆଉ ସେ ଅଧା ଚାନ୍ଦକୁ ବୋଉ ଆମର ଖାଇଲାଣି, ଆଈ ତାର ଖାଇଲାଣି। ଯିବା ଚାଲ।